ଛୁଆକୁ ମୁରୁଖ କରବାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଛୁଆକୁ ମୁରୁଖ କରବାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଓଡ଼ିଶା ସରକାର go back.
Go back.
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଆମର ଛୁଆକୁ ମୁରୁଖ କଲା କିଏ?
ଇ ସରକାର ଆଉ କିଏ?
ଆମର ଛୁଆକୁ ମୁରୁଖ କଲା କିଏ?
ଇ ସରକାର ଆଉ କିଏ?
ବହିତୁନ ଭୁଲ ଲେଖଲା କିଏ?
ଇ ସରକାର ଆଉ କିଏ?
ବହିତୁନ ଭୁଲ ଲେଖଲା କିଏ?
ଇ ସରକାର ଆଉ କିଏ?
ଆମର ଛୁଆକୁ ମୁରୁଖ କଲା କିଏ?
ଇ ସରକାର ଆଉ କିଏ?
କରେକ୍ସନ୍ ହେବ ଆଉ ନୂଆ ଛପା ନାଇଁ ଯାଉ। ଆମେ ଚାହୁଁଛୁ ସେ ବହି ସମ୍ପୂର୍ଣ୍ଣ ଭାବରେ ଅଲଗା ଯାଉ, ନୂଆ ବହି ପ୍ରିଣ୍ଟ କରାଯାଉ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ତାର ଉପରେ କୋଶଲ ସେନା ତରଫରୁ ଆମେ ଗୋଟେ ଦାବି ପତ୍ର ଦେଉଛୁ।
ରବିଦା ଆସୁ।
ଦିଅ ଦିଅ ଦିଅ, ନୂଆ ବହି ହେବା।
ଏଇଟା ଟିକେ। ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁର, କୋଶଲ ସେନା। ଆମେ ଆଜି ଆସିଥିଲୁ କଲେକ୍ଟର ଅଫିସକେ। କଲେକ୍ଟର ମହୋଦୟଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି। ଆପଣମାନେ ଜାଣିଛନ୍ ସମସ୍ତେ ଯେ ଆମର ଯେନ୍ 1ରୁ 8 କ୍ଲାସ୍ ଯାକ ଅଛି, ଇନୁ ଶହ ଶହ ଆକାରରେ ଗୋଟେ ଭୁଲ ପ୍ରିଣ୍ଟ କରିକିରି ଆସିଛେ ବହିଟା, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଯାହା ଯାହା ବି ଛୁଆ ଅଛନ୍ ସବୁ ମରୁଖ ହେଇଯିବେ। ପ୍ରକୃତି ଦେଖମା, ଇଟା ଯେନ୍ ପ୍ରକାର ଲେଖା ହେଇଛେ, ଯେନ୍ ସବୁ ଲେଖନୀ ଗୁଡ଼ାକ ଅଛେ, ଯେ ସେଟାକେ ଏକଜୁଟ କରିଛେ, ଜୁଟେଇଛେ, କାହାକେ ବେସ୍ କରି କେନ୍ ମାଧ୍ୟମରେ ଲେଖିଛେ, ତାହା ଯାହା ଜଣାପଡ଼େ ସେ ଗୋଟେ ପକ୍କା ମୁରୁଖଟେ ହେଇଥିବା। ଇ ପ୍ରକାର ଲେଖା ନାଇଁ ଯାଏ କେବେ। ଆମେ ଏଥିଲାଗି ଆସିଛୁ ଯେ ଯେନ୍ ସବୁ ଆମର ପଢ଼ା ବହିରେ ଆସିଛେ 1ରୁ 8 କ୍ଲାସ୍ ଯାଏ, ସେ ସବୁ କେନ୍ସି ଛୁଆ ଯଦି ପଢ଼ବା, ମୁରୁଖ ହେବାର ଛଡ଼ା ତାର ପାଖେ ଆଉ କିଛି ବାଟ ନାଇଁନ। ଗୋଟେ ଦୁଃଖର କଥା ଏଇଟା ଯେ ପ୍ରାଇଭେଟ ସ୍କୁଲରେ ଯେନ୍ ବହିମାନେ ପଢ଼ା ହଉଛେ, ସେଠୁ କେନ୍ସି ପ୍ରକାର ଭୁଲ ନାଇଁ ବାହାରିବାର, ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର କେ ହେଲା ଯେ ଏତ୍କି ସବୁ ଭୁଲ ବାହାରୁଛେ। ଆମେ ଦେଖିଛୁ 122 ଚାପ୍ଟର ହେବା ଭୁଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଏଥୁନ୍ 122 ଚାପ୍ଟର ଭୁଲ ବାହାରିଛେ ବୋଲିକରି। ଅତି ଦୁଃଖର କଥା। ସେଥିଲାଗି ଆମେ କଲେକ୍ଟର ମହୋଦୟଙ୍କୁ ଗୋଟେ ଚିଠି ମାଧ୍ୟମରେ ଜଣେଇଛୁ ଯେ ଇ ଭୁଲଟା ସ୍ୱୀକାର ନାଇଁ କରାଯାଏ, ନୂଆ ବହି ପ୍ରିଣ୍ଟ କରାଯାଉ ଆଉ ଏ ଛୁଆକୁ ଭୁଲ ଶିକ୍ଷା ନାଇଁ ଦିଆଯାଉ। ଜଣେଇ ଦେବା ଲାଗି ଚାହୁଁଛେ ଯେ ଇଥୁନ୍ ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ, 400-500 କୋଟି ଟଙ୍କା ଯେନ୍ ଖର୍ଚ୍ଚ ହେଇଛେ ଅଲ୍ ଓଡ଼ିଶାରେ ବହି ବାଣ୍ଟିବାର ଲାଗି, ବହି ଯେନ୍ ପ୍ରିଣ୍ଟ କରାହେଇଛେ, ଇନୁ ଓଡ଼ିଶାରେ ବହି ଛପା ହଉଥିଲା, ସେଟା ଶୁଣବାର କି ମିଳୁଛି ମହାରାଷ୍ଟ୍ର ଗୁଜୁରାଟ କେନୁ ଯାଇକରି ବହି ପ୍ରିଣ୍ଟ ହେଇଛେ। ସେଟା ଯେନ୍ ଅର୍ଥ ଆତ୍ମସାତ କରାହେଲା, ସେଟା ଯେନ୍ ବ୍ୟକ୍ତି ବିଶେଷ ମାନଙ୍କ ଦ୍ୱାରା ସେ ଭୁଲ ପ୍ରିଣ୍ଟ ହେଇଛେ, ସେଟା ତାକର ଉପରେ ଲଦି ଦିଆଯାଉ ଆଉ ରିକଭର କରାଯାଉ, ନହେଲେ ଏମାନେ ନାଇଁ ସୁଧରନ୍। କାରଣ ଶହ ଶହ କୋଟି ଯଦି ଗୋଟେ ଭୁଲ ବହି ପ୍ରିଣ୍ଟ କରିକି ବାହାର କରାବେ ଆଉ ପଇସା ଆତ୍ମସାତ କରବେ ଆଉ ତାକୁ ଯଦି ଛାଡ଼ି ଦିଆଗଲା, ମାନେ ଫେର ଆବା ଦିନେ ଏନ୍ତା ଭୁଲ କରୁଥିବେ। ସେଥିର୍ଲାଗି ଆମେ କୋଶଲ ସେନା ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଯେନ୍ ବ୍ୟକ୍ତି ବିଶେଷ ସେ ଅର୍ଥ ଆତ୍ମସାତ କରିଛନ୍, ଭୁଲ ବହି ପ୍ରିଣ୍ଟ କରିଛନ୍, ତାଙ୍କର ଯଦି ପଇସା ରିକଭର ନାଇଁ କରାଗଲା, ତାକୁ ଜେଲ୍ ନାଇଁ ପଠାଗଲା, ଆଗାମୀ ଦିନେ ଏନ ଗୋଟେ ଭୟାବହ ଆନ୍ଦୋଳନ ହେବା। ଏଥୁନ୍ ଖାଲି କୋଶଲ ସେନା ନୁହେଁ, ଏ ସାରା କୋଶଲାଞ୍ଚଳ ବାହାରିବା ଆଉ ରାଜରାସ୍ତାକେ ଉତରିବା, ଏଥୁନ୍ କହିବାର ନାଇନ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ରୋହନ ପ୍ରଧାନ, କୋଶଲ ସେନା। ଦେଖୁନ୍, ଏଚ୍ ଶିକ୍ଷା ବିଭାଗରେ ଯେନ୍ ଗୋଟେ ତ୍ରୁଟି ହେଇଛେ, ଏଇଟା ଆପଣମାନେ ତ ଜାନି ସାରବେନ, ଏଇଟା କାହାକେ କହିବାର ନାଇଁ ପଡ଼େ। କିନ୍ତୁ ଆଜ୍ଞା, ଯେନ୍ ସରକାର ଇହାଦେ ବର୍ତ୍ତମାନ ଲୋକଙ୍କର ସରକାର ବୋଲଛେ, ଓଡ଼ିଆ ଅସ୍ମିତାର କଥା କହୁଛେ ଏବଂ ଉନ୍ନତି ଆର୍ ବିକାଶର କଥା କହୁଛେ, ଏଇଟା ବିକାଶ ଆର୍ ଉନ୍ନତି ବୋଲି କୁହାଯିବା କେନ୍? ଏବଂ ଗୁଟେ ଛୁଆଟେ ଯେତେବେଲେ ପାଠ ପଢ଼ସି, ଏଇଟା ତାର ପହଲା ଷ୍ଟେଜ 1 ନୁ 10 ତକ ପଢ଼ବାରଟା ଏବଂ ଇନୁ ତାର ଗୋଟେ କ୍ୟାରିୟର ଷ୍ଟାର୍ଟ କରସି। କିନ୍ତୁ ଏତ୍କି ବେଲୁ ଯଦି ଆମେ ଛମା ଛମା ଗୀତ କି ନିମୁଡ଼ା ନିମୁଡ଼ା ଯଦି ଇ ପ୍ରକାର ଭାଷାବିତ୍ କି ଆସ୍ମା, ଇ ପ୍ରକାର ପାଠ ପଢ଼ାମା ବେଲେ ଛୁଆ କେନ୍ କେ ଡେଭଲପ କରବା, ଛୁଆମାନେ କେନ୍ ପ୍ରକାର ଏଜୁକେସନ ଉପରେ ଆଗକେ ଯିବେ, ଏଇଟା ଆପଣ ନିଜେ ଚିନ୍ତା କରୁନ୍। ଠିକ ଅଛି, ଆପଣ ମନ୍ତ୍ରୀ ଏମଏଲଏ ଆନ୍, ଆପଣ ମାନେ ବିଧାନସଭା ଭିତରେ କେନ୍ ଷ୍ଟେଜ ଉପରେ ଆପଣ ଗୀତ ଗାଇ ପାରନ୍, ଆପଣ ଡର ଡର ଲାଗୁଛେ, କାଣା ଲାଗୁଛେ, ଅନେକ କଥା କରିପାରନ୍, କିନ୍ତୁ ଏଜୁକେସନ ସିଷ୍ଟମ କେ ସେଟା ନାଇଁ ଆନୁନ୍। ଆପଣଙ୍କର ବ୍ୟକ୍ତିଗତ ଆପଣ ଜାଣା କରୁଛନ୍ କରୁନ୍। ଏବଂ କେତେଟା ମନ୍ତ୍ରୀ ବୋଲଛନ୍, କିଏ ବୋଲତେ ଯେ ପରେ ଯେନ୍ଟା ତ୍ରୁଟି ହେଇଛେ ତାର ଉପରେ ଆମେ ତାହାକେ ସଂଶୋଧନ କର୍ମା। ସଂଶୋଧନ କାଣା କରବେ ଆଜ୍ଞା? ଛୁଆମାନେ ପଢି ସାରିଲେ ସଂଶୋଧନ ହେବା ଆଜ୍ଞା? ଯେନ୍ଟା ବି ଇହାଦେ ଯେନ୍ ଓଡ଼ିଶାର ଯେନ୍ ବଜେଟ ବି ଥିଲା, ସେ ବଜେଟରୁ ଖର୍ଚ୍ଚା ହେଇଛେ ଶହ ଶହ କୋଟି। ସେ ବଜେଟଟା ଆପଣମାନେ ତାକର୍ନୁ ରିକଭରି ଆନି ପାରବେ କେଁ?
ଆଉ ଯଦି ଫେର୍ ଥରେ କରାଲେ ତାହେଲେ ଫେର୍ ତ ଆମର ରାଜସ୍ୱ ଯାଉଛେ ନାଇଁ ଭାଇ। ଇ ସବୁ କଥା ନାଇଁ କରୁନ୍ ଆଜ୍ଞା, ଛୁଆକର ଜୀବନ ସାଙ୍ଗେ ଛୁଆକର କ୍ୟାରିୟର ସାଙ୍ଗେ ନାଇଁ ଖେଲୁନ୍। ଏବଂ ଇ ଜିନିଷଟା ଯେତେ ଜଲ୍ଦି ହେଇପାରୁଛେ ନୂଆ ବହି ପ୍ରିଣ୍ଟ କରିକିରି ନୂଆ ବହି ଫେର୍ ସବୁଆଡ଼େ ପ୍ରୋଭାଇଡ କରାଯାଉ। ଏବଂ ଯେନ୍ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ଏପ୍ରୁଭାଲ ଲାଗି ବି ତ ଜଣେ ଥିବା, ପ୍ରିଣ୍ଟ ଲାଗି ତ କେନ୍ ଏଜେନ୍ସିକେ ଦିଆହେଇଥିବା, ଇ ସବୁ ଜିନିଷ ଇ ଯେନ୍ ମାନେ ବି ଅଛନ୍ ତାହାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କର ଉପରେ, ଏବଂ ଯଦି ହେଇପାରବା ଗିରଫ କରାଯାଉ। ଆଉ ଯେନ୍ ଗଣଶିକ୍ଷା ମନ୍ତ୍ରୀ ଅଛନ୍ ନିତ୍ୟାନନ୍ଦ ଗଣ, ଆପଣ ଇସ୍ତଫା ଦଉନ୍ ଆଜ୍ଞା, ଆପଣଙ୍କୁ ନିଜକେ ଲାଗି ଲାଗବାର କଥା। ଆପଣ କେନ୍ ପ୍ରକାର ମନ୍ତ୍ରୀ ହେଲେ, କେନ୍ ପ୍ରକାର ଆପଣଙ୍କୁ ଏ ବିଜେପି ପାର୍ଟି, ଏ ଶାସକ ଦଳ କେନ୍ ପ୍ରକାର ଆପଣଙ୍କୁ ମନ୍ତ୍ରୀ କଲା? ଆପଣ ନିଜେ ଭାବୁନ୍ ଯେ ଗୋଟେ ମାନେ ପ୍ରାଇଭେଟ ସ୍କୁଲ ଆର୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଦେଖିଲେ ଇହାଦେ ପ୍ରାଇଭେଟ ସ୍କୁଲ ମାନେ କେନ୍ ପ୍ରକାର ଆଗକେ ବଢୁଛନ୍, କେଁ ଥିଲେ ନାଇଁ ବଢବା ଆଜ୍ଞା? ଇ ପ୍ରକାର ଯଦି ଶିକ୍ଷା ବ୍ୟବସ୍ଥା ହେବା ଓଡ଼ିଶାରେ, ଇ ପ୍ରକାର ଯଦି ଅବହେଳା ହେବା, ଇ ପ୍ରକାର ଯଦି ଶିକ୍ଷା ଦିଆ ହେବା ଛୁଆମାନଙ୍କୁ, ଆପଣ ସବୁ ଜିନିଷ ଉପରେ ଚିନ୍ତା କରୁନ୍ ଏବଂ ଆପଣ ନିଜେ ଭାବୁନ୍, ଆପଣ ନିଜେ ଲଜ୍ଜିତ ହେଇକରି ଇସ୍ତଫା ଦେଇଦଉନ୍ ଆଜ୍ଞା। ଇ ଅଞ୍ଚଳର ସେଣ୍ଟ୍ରାଲ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, ଆପଣ କେନ୍ ଅଛନ୍ ଆଜ୍ଞା? ଇତାର ଉପରେ କାଣା ଆକ୍ସନ ନେଇଛନ୍, କେତେବେଳେ କାଣା ପ୍ରତିକ୍ରିୟା ରଖିଛନ୍? ଆପଣ ମାନେ ଯଦି ଶାସନ ନାଇଁ ଚଲେଇ ପାରନ୍, ଆପଣ ଯଦି ଓଡ଼ିଶାର ଶିକ୍ଷା ବିଭାଗକେ ଚଲେଇ ନାଇଁ ପାରୁଛନ୍ କି ବେଲେ ଆପଣ ଶାସକ ଦଳ ନୁ ଅଲଗେଇ ଯାଉନ୍, ଆପଣ ପ୍ରତ୍ୟେକ ଲୋକ ଇସ୍ତଫା ଦେଇନୁନ୍। ଏବଂ ଯଦି ଇ ସବୁ ଜିନିଷ ବି ନାଇଁ ପାରବାର ବେଲେ ଆମେ ଓଡ଼ିଶା ସାଙ୍ଗେ ବି ନାଇଁ ରହ, ଆମକୁ ଅଲଗା କରିନେ ଯେ ଆମେ ଆମର ବଦରେ ଆମର ଏଜୁକେସନ ସିଷ୍ଟମକେ, ଆମେ ଆମର ହେଲ୍ଥ ସେକ୍ଟରକେ, ଆମେ ପ୍ରତ୍ୟେକ ଜିନିଷକେ ଆମେ ଆମର ବଦରେ ସୁଧରାମୁ, ଆଉ ଓଡ଼ିଶା ସାଙ୍ଗେ ନାଇଁ ରହ ଆଜ୍ଞା। ଯଦି ଇ ପ୍ରକାର ଆପଣ ଚଲାବେ ବେଲେ। ଇ ପ୍ରତ୍ୟେକ ଜିନିଷକେ ନେଇକରି ଆପଣ ଯେନ୍ ବଲସନ୍ ଆମ କୋଶଲ କୋଶଲ ବଲସନ୍ ପଶ୍ଚିମ ଓଡ଼ିଶା ଲୋକ ଶୋଇନେ କହନ୍ ଓଡ଼ିଶା ସାଙ୍ଗେ ରହେମୁ, ଯଦି ଇ ପ୍ରକାର ରହେମୁ ବେଲେ ଆମେ କାଁ କରି ରହେମୁ? ଶିକ୍ଷା ବ୍ୟବସ୍ଥା ଲାଗି କାଣା କରିଛନ୍, ଏଜୁକେସନ ସିଷ୍ଟମ ଲାଗି କାଣା କରିଛନ୍? ଆର୍ ଯେନ୍ ନେତା ମନ୍ତ୍ରୀ ଭାଇ ବରଗଡ଼, ମୁଇଁ ଯେହେତୁ ବରଗଡ଼ରୁ ବିଲଙ୍ଗ କରୁଛେ, ବରଗଡ଼ର ଯେନ୍ ନେତା ମନ୍ତ୍ରୀ ମାନେ ଅଛନ୍, ଆପଣ କାଣା କରୁଛନ୍? ଏଥିର ଉପରେ କାଣା ଆକ୍ସନ ନେଇଛନ୍? ଏ ଖାଲି ଗେଟ୍ ବନେଇକରି ଯଦି ବା ବା ନାମ ବେଲେ ଏଇଟା ନାଇଁ ହୁଏ ଆଜ୍ଞା। ଆପଣ ଗୀତ ଗାଇସନ୍ ଏଇଟା ଠିକ କଥା, କିନ୍ତୁ ଛୁଆମାନେ ବି ସେ ଗୀତ ଗାଇବେ, ସେ ସବୁ ପଢ଼ବେ, ସେ ସବୁ ଶୁଣବେ, ଏ ସବୁ ଜିନିଷ ଛାଡ଼ି ନଉନ୍। ଆଉ ଇଟା ଖାଲି ପଶ୍ଚିମ ଓଡ଼ିଶା କି ଖାଲି ବରଗଡ଼ ଜିଲ୍ଲାର କଥା ନୁହେଁ, ସେ ଏଇଟା ଟୋଟାଲ ଓଡ଼ିଶାର କଥା ଏବଂ ସବୁ ଜନସାଧାରଣକେ ଆହ୍ୱାନ ଭାଇ, ଇ ପ୍ରକାର ଯେନୁ ବି ହଉଛେ, ଯେତେବେଲେ ବି ଆପଣ ଅନ୍ୟାୟ ଦେଖୁଛନ୍, ସବୁ ଆବାଜ ଉଠଉନ୍। ଏଇଟା କେବଳ କୋଶଲ ସେନା ଲଢ଼େଇ ନୁହେଁ, ସେ ଆଗାମୀ ଦିନରେ ଇ ପ୍ରକାର ଯଦି ତ୍ରୁଟି ଦେଖିଲୁ, ପ୍ରତ୍ୟେକ ଘରୁ ଲୋକ ବାହାରି କରି, ପ୍ରତ୍ୟେକ ଷ୍ଟୁଡେଣ୍ଟ ବାହାରି କରି ରୋଡ ରାସ୍ତାକେ ଉତିରମୁ ଏବଂ RDC office, ବିଧାନସଭା, ଦରକାର ପଡ଼ିଲେ ସରକାର ବି ଗିରାମୁ। ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।